ସରିଗଲା 9 ବର୍ଷର ସମ୍ପର୍କ। ନୂଆ ସମ୍ପର୍କ ଗଢ଼ି ହେଲା ବେଳେ ଯେମିତି ଚର୍ଚ୍ଚା ହୋଇଥିଲା, ଏବେ ସମ୍ପର୍କ ସରିଗଲା ବେଳକୁ ମଧ୍ୟ ସେମିତି ଚର୍ଚ୍ଚା। ଲୋକପ୍ରିୟ ଇଣ୍ଡିଆନ୍ କ୍ରିକେଟର ତଥା ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ, ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି ବ୍ୟକ୍ତିଗତ ଜୀବନ ପାଇଁ। ପତ୍ନୀ ଆୟେଶା ମୁଖାର୍ଜୀଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଛି। ନିଜେ ଆୟେଶା ତାଙ୍କର ଏହି ପାରିବାରିକ ଖବରଟି ଇନଷ୍ଟାଗ୍ରାମରେ ଏକ ଭାବବିହ୍ୱଳ ପୋଷ୍ଟ ଜରିଆରେ ସମଗ୍ର ଦେଶକୁ ଦେଇଛନ୍ତି। ଏଠାରେ ସୂଚନା ଦିଆଯାଇପାରେ ଯେ ଟି20 ବିଶ୍ୱକପ୍ କ୍ରିକେଟ ପାଇଁ କିଛିଦିନ ମଧ୍ୟରେ ଭାରତୀୟ ଦଳ ଘୋଷଣା ହେବାକୁ ଯାଉଛି। ଠିକ୍ ଏହି ସମୟରେ ହିଁ ଶିଖର ଧୱନଙ୍କୁ ବ୍ୟକ୍ତିଗତ ଜୀବନରେ ଏପରି ଏକ ଅପ୍ରୀତିକର ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି। ଉଭୟ ଶିଖର ଓ ଆୟେଶା 9 ବର୍ଷ ଧରି ଏକାଠି ରହିବା ପରେ ଶେଷରେ ଅଲଗା ହୋଇଛନ୍ତି। ଆୟେଶା ମଧ୍ୟ ଜଣେ ଆଥଲେଟ୍। ତେବେ ସେ ରହନ୍ତି ଅଷ୍ଟ୍ରେଲିଆରେ, ଆଉ ସେଠାକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରିସାରିଛନ୍ତି। ମେଲବର୍ଣ୍ଣରେ ରହୁଥିବା ଆୟେଶା ଜଣେ ବକ୍ସର ଭାବେ ପରିଚିତ। ଶିଖର ଧୱନଙ୍କ ସହ 2012ରେ ତାଙ୍କର ପ୍ରେମ ବିବାହ ହୋଇଥିଲା। ଶିଖରଙ୍କଠାରୁ ଆୟେଶା ବୟସରେ ପ୍ରାୟ 11 ବର୍ଷ ବଡ଼। ଅର୍ଥାତ୍ ଧୱନଙ୍କ ବୟସ 35 ହୋଇଥିବା ବେଳେ ଆୟେଶାଙ୍କ ବୟସ 46 ବର୍ଷ। ଏହା ପୂର୍ବରୁ ଆୟେଶା ଜଣେ ଅଷ୍ଟ୍ରେଲୀୟ ବ୍ୟବସାୟୀଙ୍କୁ ବିବାହ କରିଥିଲେ। ତେଣୁ ଶିଖରଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ହୋଇଥିଲା। ପ୍ରଥମ ସ୍ୱାମୀଙ୍କଠାରୁ ତାଙ୍କର ଆଲିଆ ଓ ରେହା ନାମରେ ଦୁଇ ଜଣ ଝିଅ ଅଛନ୍ତି। ଆଲିଆ 2000 ମସିହାରେ ଓ ରେହା 2005ରେ ଜନ୍ମଗ୍ରହଣ କରିଥିଲେ। ବାହାଘର ପରେ ଧୱନ ଏ ଦୁଇ ଝିଅଙ୍କୁ ଆପଣାଇ ନେଇଥିଲେ। ଧୱନ ଓ ଆୟେଶାଙ୍କର ଗୋଟିଏ ପୁଅ ଅଛି, ଯାହାର ନାଁ ଜୋରାଭର। ଆୟେଶା ଓ ଧୱନଙ୍କ ମଧ୍ୟରେ ପ୍ରେମ ଏତେ ଅଧିକ ଥିଲା ଯେ ଉଭୟ ସବୁଆଡ଼େ ଏକାଠି ଯାଉଥିଲେ। ଧୱନଙ୍କ ପ୍ରତିଟି ମ୍ୟାଚ୍ରେ ଆୟେଶା ଉପସ୍ଥିତ ରହୁଥିଲେ। ତେଣୁ ଆୟେଶା ଯେତେବେଳେ ଇନଷ୍ଟାଗ୍ରାମରେ ଧୱନଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଲେ, ଏହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। Bureau report, OTV.